ସରକାରଙ୍କ_ଚିନ୍ତା_ବଢାଇଲା_ବିଜେଡି। ରାଜରାସ୍ତାକୁ_ଓହ୍ଲାଇବ_ବିଜୁ_ଜନତା_ଦଳ। ଲୋକଙ୍କ_ସ୍ବାର୍ଥ_ପାଇଁ_ଆପଣାଇବ_ଆନ୍ଦୋଳନର_ପନ୍ଥା। ବିକ୍ଷୋଭ_ପ୍ରଦର୍ଶନ ସହ ଦେବ ଧାରଣା। ଜନତାଙ୍କ ସ୍ୱାର୍ଥ ହିତ ପାଇଁ କାର୍ଯ୍ୟ କରିଥାଏ ବିଜୁ ଜନତା ଦଳ। ମହିଳା, ଶିଶୁ, ବରିଷ୍ଠ ଓ ଖାଉଟିଙ୍କୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଥାଏ ବିଜେଡି। ତେବେ ବର୍ତ୍ତମାନ ରାଜ୍ୟରେ ଭାଜପା ସରକାର ଆସିବା ପରେ ଏବେ ଖାଉଟିଙ୍କ ଚିନ୍ତା ବଢ଼ିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ନେତା। ଲୋକଙ୍କ ସରକାର କହୁଥିବା ବିଜେପି ଲୋକଙ୍କ ସମସ୍ୟା ଦୂର କରିବାରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ଦଳ। ରାଜ୍ୟରେ ଖାଦ୍ୟ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହା ଓଡ଼ିଶାରେ ସାଧାରଣ ଜନତାଙ୍କ ଉପରେ ବୋଝ ପଡ଼ିଛି। ରାଜ୍ୟରେ ଦରବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଆସନ୍ତା 6 ତାରିଖରେ ଭୁବନେଶ୍ୱରରେ ବିଜୁ ଜନତା ଦଳ ବିକ୍ଷୋଭ କରିବ। ଲୋୟର ପିଏମ୍ଜିରୁ ଲୋକସଭା ଭବନ ଆଗରେ କରାଯିବ ବିକ୍ଷୋଭ। ସାମ୍ବାଦିକ ସମ୍ମିଳନୀରେ ଏନେଇ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଦରଦାମ ବୃଦ୍ଧି ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଦରଦାମ ହୁ ହୁ ହୋଇ ବଢ଼ୁଛି। ଏଥିରେ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ବିଜେଡି ଲଢ଼ିବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବାବେଳେ କାହିଁକି ପେଟ୍ରୋଲ ଓ ଡିଜେଲ ଦର କମୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ ଦାସ ବର୍ମା।
ଯେତେବେଳେ ଭାରତବର୍ଷରେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସିଲା, ସେତିକି ବେଳେ ଆପଣମାନେ ଅନୁଭବ କରୁଥିବେ, 6 ମାସ ସରି 7 ମାସ ଚାଲିଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ଆଜି ହୁ ହୁ ହୋଇ ବଢ଼ି ଚାଲିଛି। ସେ ଆଳୁ ହଉ, ପିଆଜ ହଉ, ସେ ତେଲ ହଉ, ସେ ରସୁଣ ହଉ, ଡିଜେଲ ହଉ, ପେଟ୍ରୋଲ ହଉ, କିରୋସିନ ହଉ, ଗ୍ୟାସ୍ ହଉ, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଆଜି ସମଗ୍ର ଓଡ଼ିଶାବାସୀଙ୍କି ହନ୍ତସନ୍ତ କରୁଛି।
ଦରଦାମ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରାଜ୍ୟ ସରକାରଙ୍କୁ ବି କଡ଼ା ସମାଲୋଚନା କରିଛନ୍ତି। ରୋଷେଇ ଘରକୁ ସରକାର ଗୋଇଠା ମାରିଛନ୍ତି। ମହିଳା ରୋଷେଇ ଘରକୁ ଗଲେ ଡବଲ ଇଞ୍ଜିନ୍ ସରକାର କଥା ମନେ ପକାଉଛି। ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି ସରକାର। ନବୀନ ପଟ୍ଟନାୟକ ସବୁବେଳେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି, ହେଲେ ଡବଲ ଇଞ୍ଜିନ୍ ସରକାରଙ୍କ ଦରଦାମ ବୃଦ୍ଧି ପ୍ରତି ନିଘା ନାହିଁ। ଯଦି ସରକାର ଏହାକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବ।
ମହିଳାଟିଏ ଯିଏ ରୋଷେଇ ଘରକୁ ଯାଉଛି, ସେ ରୋଷେଇ ଘରକୁ ଗଲାବେଳେ ତା ରୋଷେଇ ଘରକୁ ସରକାର ଗୋଇଠା ମାରିଛନ୍ତି। ତେଲ ଲିଟର ବଢ଼ିଛି, ଡାଲି ବଢ଼ିଛି, ଆଳୁ ବଢ଼ିଛି, ପିଆଜ ରସୁଣ ବଢ଼ିଛି। ରୋଷେଇ କେମିତି କରିକି ତା ପରିବାରକୁ ଖାଇବାକୁ ଦେବ, ଗୋଟେ ମହିଳାଟିଏ ଆଜି ହନ୍ତସନ୍ତ ହେଉଛି। ମହିଳାଟିଏ ରୋଷେଇ ଘରକୁ ଗଲାବେଳେ ସେ ମନେ ପକାଉଛି ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର କ'ଣ ଆଜି ତାଙ୍କର ନଷ୍ଟ କରିଛି, କ'ଣ କେତେ କ୍ଷତି କରିଛନ୍ତି, ସେ କଥା ଆଜି ମହିଳାମାନେ ରୋଷେଇ ଘରକୁ ଯାଇକି ଭାବୁଛନ୍ତି। ସାଧାରଣ ମହିଳାମାନେ ଆଜି ହନ୍ତସନ୍ତ ହେଉଛନ୍ତି, ଖାତିର କରୁନାହାନ୍ତି, ଦରଦାମ ବୃଦ୍ଧିକୁ ଖାତିର କରୁନାହାନ୍ତି। ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ତରଫରୁ ଆସନ୍ତା 6 ତାରିଖ ଦିନ ଲୋକସଭା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ସେ କଥା ଯଦି ସରକାରଙ୍କ କାନରେ ନ ପଡ଼େ, ତାହେଲେ ଏ ପ୍ରତି ଜିଲ୍ଲାରେ ବିକ୍ଷୋଭ ହେବ, ପ୍ରତି ବ୍ଲକରେ ବିକ୍ଷୋଭ ହେବ ଏବଂ ରାଜରାସ୍ତାରେ ତାଙ୍କ ସହିତ ଆମେ ଲଢ଼େଇ କରିବୁ। ତାପରେ ଯଦି ସେ ନ ଶୁଣନ୍ତି, ଜନସାଧାରଣ ନିଶ୍ଚିତ ଭାବରେ କଥା ବିଚାର କରିବେ, ଡବଲ ଇଞ୍ଜିନ ସରକାର କେତେ ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରିପାରିବେ।
ଦରଦାମ ବୃଦ୍ଧିକୁ ନେଇ ରାଜ୍ୟ ବିଜେପି ସରକାରକୁ କଡ଼ା ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ନିର୍ବାଚନ ସମୟରେ ବିଜେପି ଯାହା କହିଥିଲା ତାହାକୁ ରକ୍ଷା କରୁ। 2014ରେ କେନ୍ଦ୍ରରେ ବିଜେପି ସରକାରକୁ ଆସିଥିଲା। ଦରଦାମକୁ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପେଟ୍ରୋଲ ଓ ଡିଜେଲ ଭାଟ୍ କମାନ୍ତୁ, ଦରଦାମ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣର ବାହାରେ। 50 ବର୍ଷ ଭିତରେ ଲୋକଙ୍କ ସଞ୍ଚୟ କମ୍ ହୋଇଛି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ। ଏହା ବିରୋଧରେ ବିଜେଡି ଜୋରଦାର ଆନ୍ଦୋଳନ କରିବ।
କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ପର ବ୍ୟାରେଲ ବିଲୋ 70କୁ ଖସିଲାଣି, ହ୍ୱେରାଜ 100 ଉପରେ ରହୁଛି ପେଟ୍ରୋଲ ଦର। ଏବଂ ସେତେବେଳେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ସେ ଘୋଷଣା କରିଥିଲେ ଏବଂ କହିଥିଲେ ଯେ ଯଦି ଓଡ଼ିଶା ସରକାର ଚାହିଁବେ, ତାହେଲେ ଯଦି ଭ୍ୟାଟ୍ ଯୋଉ ନେଉଛନ୍ତି ତାକୁ କମେଇଲେ ରେଟ୍ କମିଯିବ। ଏବଂ ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ ଯେ ତାଙ୍କର ବିଜେପି ସରକାର ଓଡ଼ିଶାରେ ଅଛି, ଡବଲ ଇଞ୍ଜିନ ସରକାର। ସେମାନେ ସେତେବେଳେ ବିଜେପି ମଧ୍ୟ ଆନ୍ଦୋଳନ କରିଥିଲା ଯେ ଭ୍ୟାଟ୍ କମେଇବା ପାଇଁ, ଯେ 30 ଟଙ୍କାର ଉର୍ଦ୍ଧ୍ୱ ଭ୍ୟାଟ୍ ରାଜ୍ୟ ସରକାର ନେଉଛନ୍ତି। ତ ଏବେ ତାଙ୍କ ପାଳି ପଡ଼ିଛି, ଏବେ ସେମାନେ ଭ୍ୟାଟ୍ କମାନ୍ତୁ ପେଟ୍ରୋଲ ଡିଜେଲ ରେଟ୍ କରିବା ପାଇଁ, କମେଇବା ପାଇଁ। ପେଟ୍ରୋଲ ଡିଜେଲ ରେଟ୍ କମିଲେ ନିଶ୍ଚିତ ଭାବରେ ଅତ୍ୟଧିକ ଯୋଉ ଆମର ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ତା ଉପରେ ପ୍ରଭାବ ପଡ଼ିବ। ତେଣୁ ତାଙ୍କର କଥା, ଯୋଉ କଥା ସେମାନେ କହିଥିଲେ, ସେ କଥାକୁ ସେମାନେ ରକ୍ଷା କରନ୍ତୁ। ସେ ସଞ୍ଚୟ ବିଗତ 50 ବର୍ଷ ଭିତରେ ସବୁଠାରୁ କମ୍ ହେଇଛି। ଏଇଭଳି ପରିସ୍ଥିତି ଭିତରେ ସରକାର ଏ କଥାକୁ ଗୁରୁତ୍ୱ ଦଉନାହାନ୍ତି। ରେଟ୍ ହୁ ହୁ ହୋଇ ବଢି ଚାଲିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିପାଇଁ ଦାୟୀ ଏବଂ ଏହା ବିରୁଦ୍ଧରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ 6 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ତୃଣମୂଳ ସ୍ତରରେ। ଏଇଟା ବିଜୁ ଜନତା ଦଳର ସ୍ୱର ନୁହଁ, ଇଏ ହେଉଛି ସାଧାରଣ ଜନତାଙ୍କ ସ୍ୱର, ଗରିବ ଖଟିଖିଆ ମେହନତି ପରିବାର କୃଷକର ସ୍ୱର ଇଏ, ଯେ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିକି ଖାଇପାରୁନାହାନ୍ତି। ଏଇଟା ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ।
ତେବେ ଯଦି ବିଜେଡି ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରେ, ତେବେ ତା ମୋହନଙ୍କ ପାଇଁ ବଡ଼ ସମସ୍ୟା ହୋଇ ଠିଆ ହେବ ବୋଲି ଆଲୋଚନା ହେଉଛି। Bureau report, Sunstar TV.